ବହୁତ ମ୍ୟୁଜିକାଲ ଫିଲ୍ମ, ଷ୍ଟୋରି, କାହାଣୀ ବହୁତ ବହୁତ ପୁରା ମୌଳିକ କାହାଣୀ ନେଇ ଫିଲ୍ମ ତିଆରି ହେଇଛି। ଆଉ ବହୁତ ଷ୍ଟ୍ରଗଲ୍ ହେଇଛି, ବହୁତ କାହାଣୀ ହେଇଛି, ଗୀତରେ ବହୁତ ମେହନତ କରାହେଇଛି, ଷ୍ଟୋରି ମେହନତ କରାହେଇଛି। ଗୋଟେ ନୂଆ ସ୍ୱାଦ ଦେବ, ମୌଳିକ କାହାଣୀ ନେଇ ତିଆରି ହେଇଛି। ସନ୍ ମ୍ୟୁଜିକ୍ର ଫିଲ୍ମ ନିଶ୍ଚିତ ଭାବରେ ଗୋଟେ ସଙ୍ଗୀତର ମନକୁ ଛୁଇଁବ, କାହାଣୀ ବି ଛୁଇଁବ।
ଆପଣ ସାର୍ ଏ ଫିଲ୍ମରେ କେଉଁ ଦାୟିତ୍ୱରେ ଥିଲେ ସାର୍?
ମୁଁ ଫିଲ୍ମର ପ୍ରଡକ୍ସନ୍ କୌଣସି ଦାୟିତ୍ୱ ମୋର ନାହିଁ। ପିକ୍ଚର ରିଲିଜ୍ କରିବା ପାଇଁ ଡିଷ୍ଟ୍ରିବ୍ୟୁସନ୍ର ଯେଉଁ ପାରାଫର୍ନିଆ ଥାଏ, ସିଷ୍ଟମ୍ ଥାଏ, ସେ ଡିଷ୍ଟ୍ରିବ୍ୟୁସନ୍ ପାର୍ଟରେ ମୋତେ ସେ ରଖିଛନ୍ତି। ସେ ଡିଷ୍ଟ୍ରିବ୍ୟୁସନ୍ ପାର୍ଟରେ କେଉଁ ପିକ୍ଚର କେବେ ରିଲିଜ୍ କରିବୁ, କେବେ କେଉଁ କେଉଁ ହଲ୍ ରିଲିଜ୍ ହେବ, କେମିତି ରିଲିଜ୍ ହେବ, କଲେକ୍ସନ୍ କେମିତି ହେବ, ସିଷ୍ଟମ୍ କେମିତି ରହିବ, ଡିଷ୍ଟ୍ରିବ୍ୟୁସନ୍ ଆଙ୍ଗେଲରେ ମୁଁ କାମଟାକୁ ବୁଝିବା ପାଇଁ ସେଠି ମୋତେ ରଖାଯାଇଛି।
କ'ଣ ଲାଗୁଛି, ଦର୍ଶକଙ୍କ ମନକୁ ଛୁଇଁବ?
ନିଶ୍ଚିତ ଛୁଇଁବ, ବହୁତ ନିଶ୍ଚିତ। ଏକଭଳିଆ କାହାଣୀ, ନିଆରା କାହାଣୀ। ଆଉ ସନ୍ ମ୍ୟୁଜିକ୍ ବ୍ୟାନରରେ ଫିଲ୍ମ ତିଆରି ହେଉଛି ମାନେ ସଙ୍ଗୀତର ଭରପୁର ଦୁଇ ତିନିଟି ଗୀତ ଆପଣ ଶୁଣିବେ ପରେ ଏକଦମ ମନ ଛୁଇଁଲା ଶୁଣିବେ ଆପଣ। ସଙ୍ଗୀତ ସନ୍ ମ୍ୟୁଜିକ୍ର ଗୀତ କ'ଣ ହୁଏ କହିବାର ଆବଶ୍ୟକତା ନାହିଁ। ପ୍ରତି ହୃଦୟ, ପ୍ରତି ଦର୍ଶକଙ୍କ ହୃଦୟକୁ ସନ୍ ମ୍ୟୁଜିକ୍ ଛୁଇଁଛି। ବିଗତ 20-30 ବର୍ଷ ହେଲାଣି ସନ୍ ମ୍ୟୁଜିକ୍ ମାର୍କେଟରେ ଅଛି ଏବଂ କେଉଁ କେଉଁ ଗୀତ ଦେଇଛି ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ଏବଂ କେଉଁ ଗୀତ କରିପାରେ ଆପଣ ଜାଣିଛନ୍ତି। ଆଉ ସେ ଗୀତ ସିନେମାକୁ ରୂପାନ୍ତରିତ ହେଉଛି, ନିଶ୍ଚିନ୍ତ ହୃଦୟକୁ ଛୁଇଁବ।
ପ୍ରଥମେ ନମସ୍କାର, ମୁଁ ଡକ୍ଟର ଉଦୟ ଶଙ୍କର ସେଠୀ, ଜଣେ ଉଦ୍ୟୋଗପତି ସୁରତରେ। ଆଉ ଆକ୍ଚୁଆଲି ଗୋଟେ କଳାକାର ଫ୍ୟାମିଲିରୁ ମୁଁ ଉଦ୍ୟୋଗପତି ହେଲେ ବି ମୁଁ ଜଣେ କଳାକାର ଫ୍ୟାମିଲିରୁ। ମୋର ଗ୍ରାଣ୍ଡ ଫାଦର ବାପା ବି କଳାକାର, ଜଣେ ବଡ଼ କଳାକାର। ତ ସେଇଥିପାଇଁ ତାକୁ ଭିଜନ୍ ରଖି ମୁଁ ଏଇ ଲାଇନ୍କୁ ଆସିଛି କି ମୁଁ something I dedicated to my parents.
କେମିତି କ'ଣ ଏକ୍ସପିରିଏନ୍ସ ରହିଛି? କ'ଣ ଲାଗୁଛି, ଫିଲ୍ମଟା କେତେ ଆପ୍ରିସିଏଟେବଲ୍ ହେବ?
ନା, ଏଇଟା ତ ବହୁତ ସୁନ୍ଦର। ପ୍ରଥମେ ଆମର ଯେତିକି ଟିମ୍ ମେମ୍ବର ଅଛନ୍ତି ସମସ୍ତଙ୍କୁ ମୁଁ ବଧାଇ ଦେଉଛି କି ବହୁତ ସୁନ୍ଦର ଭାବରେ ମୁଁ ଶୁଣିକି ସେମାନେ ବନେଇଛନ୍ତି, ଯେଉଁଟାକି ଆମେ ଆଶା କରୁଛୁ କି ଏଇଟା ଗୋଟେ ପିଓରଲି ମାନେ ଅଲଗା ଟାଇପ୍ର ଲଭ୍ ଷ୍ଟୋରି, ଯେଉଁଟାକି ଗୋଟେ ଗାଁରୁ ଗୋଟେ ଟ୍ରାଇବାଲ୍ ଏରିଆର ଲଭ୍ ଷ୍ଟୋରି, ଯେଉଁଟାକି ଲୋକଙ୍କୁ ବହୁତ ମନକୁ ପାଇବ, ଯେଉଁଟାକି ଆମେ ଗୋଟେ ଅଲଗା ଷ୍ଟାଇଲ୍ର ଆମେ ତାକୁ ଭାବିଛୁ ଆଗକୁ ଆଣିବା ପାଇଁ। ପ୍ରଥମେ ମୁଁ ସମସ୍ତଙ୍କୁ, ଆମ ଯେତିକି ଟିମ୍ ମେମ୍ବର ଅଛନ୍ତି ଏଇ ଆମ ପ୍ରେମ କାହାଣୀରେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କି ବହୁତ ଭଲ ସୁନ୍ଦର ଚଳଚ୍ଚିତ୍ରଟେ ଆମ ପାଇଁ ଯେଉଁ ତିଆରି କରିଛନ୍ତି। ସମସ୍ତଙ୍କୁ ସେମ୍ କ୍ରେଡ଼ିଟ୍ ଯିବା ଦରକାର। ମୁଁ ଡକ୍ଟର ଉଦୟ ଶଙ୍କର ସେଠୀ, ମୁଁ ସୁରତରେ ଜଣେ ଉଦ୍ୟୋଗପତି ଆଉ କଳାକାର ଫ୍ୟାମିଲି। ମୋର ବୁଢ଼ା ବାପା ବି ଜଣେ କଳାକାର। ମୁଁ ସେଇ ପ୍ରତି ଆକୃଷ୍ଟ ହେଇକି ଏ ଲାଇନ୍କୁ ଆସିଛି, ଯେଉଁଟାକି ଆମେ କିଛି ଏଇଟା ହେଉଛି ପ୍ରଥମ ପାଦ, ଫାର୍ଷ୍ଟ ଷ୍ଟେପ୍। ଫ୍ୟୁଚର ଆମର ୟାକୁ ଆମେ କିଛି ଭିଜନ୍ ରଖିକି ପ୍ରଥମ ଚଳଚ୍ଚିତ୍ର ଆମେ ଯେଉଁଟା ସନ୍ ମ୍ୟୁଜିକ୍ ସାଙ୍ଗରେ କୋଲାବରେସନ୍ କରିଛୁ, ଆଉ ବହୁତ ତା ଉପରେ ଆଶା ଅଛି ଏବଂ ୟା ଉପରେ ଆମେ ନେକ୍ସଟ ବାଇ ନେକ୍ସଟ ବହୁତ କିଛି ଚଳଚ୍ଚିତ୍ର ଆମେ ଆଗକୁ ବନେଇବୁ ଏବଂ
ଚଳଚ୍ଚିତ୍ରକୁ ବିତରଣ ଦାୟିତ୍ୱରେ ଅଛନ୍ତି ଶ୍ରୀକାନ୍ତ ଦାସ ଦୀପୁ ଭାଇ, ସେ ଦୁଇ ପଦ କହିବେ ଆମକୁ।